ଆପଣମାନେ ଜାଣିଛନ୍, ଏ ବର୍ଷ ଭାରତର ଆଜାଦିର ଅମୃତ ମହୋତ୍ସବ ପାଳନ କରୁଛେ। ଏ ଅବସରରେ ଆମେ ସରକାରଙ୍କ ନିର୍ଦ୍ଦେଶ ମତେ 11 ତାରିଖରୁ ଆମେ ଆଜାଦିର ଅମୃତ ମହୋତ୍ସବ ପାଳନ କରି ଆସୁଛୁ। ତେଣୁକରି ଆମେ 76ତମ ସ୍ୱାଧୀନତା ଦିବସ ଦିନ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନେ ଲେଜିମ୍ ପାର୍ଟି ସହିତ NCC unit ସମସ୍ତେ ମିଶି ବସ୍ତି ବୁଲିବା ଲାଗି ବାହାରିଥିଲୁ। ସବୁ ଠିକ୍ଠାକ୍ ଚାଲିଥିଲା। ସେ ସମୟାଥି ଟିକେ ବର୍ଷା ହେଲା, କିନ୍ତୁ ପିଲାମାନଙ୍କୁ ମନା କରିବା ସତ୍ତ୍ୱେ ସେମାନେ ଆହୁରି ଆନନ୍ଦ ଉଦ୍ଦୀପନାର ସହିତ ଏହାକୁ ସମାପନ କରିଥିଲେ। ତେଣୁକରି ମୁଁ ବହୁତ ଖୁସି ଓ ଗର୍ବିତ।
ଗୋଟେ ସପ୍ତାହ ଧରିକରି ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କଲୁ। ହର ଘର ତ୍ରିରଙ୍ଗା ଅଭିଯାନରେ ସାମିଲ ହେଇକରି ଆମକୁ ବହୁତ ଆନନ୍ଦ ଉତ୍ସାହ ଲାଗୁଛେ। 76ତମ ସ୍ୱାଧୀନତା ଦିବସରେ ବ୍ୟାଣ୍ଡ ଲେଜିମ୍ ଧରିକରି ଆମେ ସକାଳୁ ସକାଳୁ ଜାତୀୟ ପତାକା ଉଡ଼େଇ ଉଡ଼େଇ ଗାଁ ବୁଲଲୁ। ଗୀତ, ନୃତ୍ୟ, ବାଦ୍ୟ ଓ ସ୍ଲୋଗାନରେ ଗାଁ ଗାଁ କମ୍ପୁଥିଲା। ଶିକ୍ଷକମାନେ ମନା କଲା ପରେ ବି ଆମେ ଜୋସ୍ ଆଉ ହୋସ୍ ବନାଇ ରଖିଲୁ। ଆମର ଭାବନା ଏଇଟା ଯେ ସୈନିକମାନେ ଯେନ୍ତା ଖରା, ବର୍ଷା, ଶୀତ ସହିକରି ସୀମାରେ ଜଗି ରହୁଛନ୍, ତ ଆମେ ବି ଗୋଟେ ଦିନ ଭିଜିକରି ଅମୃତ ମହୋତ୍ସବ ପାଳନ କଲୁ। ଜୟ ହିନ୍ଦ।